ଆସନ୍ତା 18 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସେପ୍ଟେମ୍ବର 18ରୁ 22 ତାରିଖ ଯାଏଁ ଚାଲିବ ଏହି ଅଧିବେଶନ। କେନ୍ଦ୍ର ସରକାର 5ଟି କାର୍ଯ୍ୟ ଦିବସୀୟ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଉଭୟ ଲୋକସଭା ଓ ରାଜ୍ୟସଭା ଏହି 5 ଦିନ ଚାଲିବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହା 17ତମ ଲୋକସଭାର 13ତମ ଅଧିବେଶନ। ଏହାସହ ରାଜ୍ୟସଭାର ଏହା ହେବ 261ତମ ଅଧିବେଶନ। ଶ୍ରୀ ଯୋଶୀ କହିଛନ୍ତି ଯେ ଅମୃତ କାଳରେ ବସିବାକୁ ଯାଉଥିବା ଅଧିବେଶନରେ ଗଠନମୂଳକ ଆଲୋଚନା ଓ ବିତର୍କ ହେବ ବୋଲି ଆଶା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, 5 ଦିନିଆ ଅଧିବେଶନର ଏଜେଣ୍ଡା ସରକାର ସାର୍ବଜନୀନ କରିନାହାନ୍ତି। ସେହିପରି ଏହି ଅଧିବେଶନ ସଂସଦର ନୂଆ ବିଲ୍ଡିଂରେ ବସିବ କି ପୁରୁଣା ବିଲ୍ଡିଂରେ ହେବ, ଏଯାବତ୍ ଏନେଇ କୌଣସି ସ୍ପଷ୍ଟତା ମିଳିନାହିଁ। ଚଳିତ ବର୍ଷ ମୌସୁମୀ ଅଧିବେଶନ ଠିକ୍ ଭାବେ ଚାଲିପାରିନଥିବାରୁ ଅଧିକାଂଶ କାର୍ଯ୍ୟ ଦିବସ ବାଧାପ୍ରାପ୍ତ ହୋଇଥିଲା। ଏଥର ସ୍ୱତନ୍ତ୍ର ଅଧିବେଶନ 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଡିସେମ୍ବରରେ ଲୋକସଭା ନିର୍ବାଚନ ନେଇ ମମତା ବାନାର୍ଜୀ କହିବା ପରେ କେନ୍ଦ୍ର ସରକାର ଏହି ସ୍ୱତନ୍ତ୍ର ଅଧିବେଶନ ଡାକିବା ବିରୋଧୀଙ୍କ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ସନ୍ଦେହ ହେଉଛି, ବିରୋଧୀ ମେଣ୍ଟ ଏକାଠି ହେଉଥିବା ବେଳେ ସରକାର ଭାଙ୍ଗି ଡିସେମ୍ବର ସୁଦ୍ଧା ଲୋକସଭା ନିର୍ବାଚନ କରାଇବା ପାଇଁ ଯୋଜନା କରୁନାହାନ୍ତି ତ କେନ୍ଦ୍ର ସରକାର? ଅପରପକ୍ଷରେ ସେପ୍ଟେମ୍ବର 22ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଆସନ୍ତା 21 ତାରିଖରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଏହି ପଦ। ତେବେ ବାଚସ୍ପତି ନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ ଦାଖଲ ହେବ ପ୍ରାର୍ଥୀପତ୍ର। ବିଜେଡି ସରକାରର ପଞ୍ଚମ ପାଳିର ଅନ୍ତିମ ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ବାଚସ୍ପତି ଆସନରେ କିଏ ବସିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।